Friends, good morning. ତ ଏଇଠି ହେଇଗଲାଣି ସକାଳ 9ଟା, ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଆଜି ମୁଁ ଭିଡ଼ିଓଟା କଲି ଏଇଥିପାଇଁ।
ତ ଆଜି ହେଉଛି ସରସ୍ୱତୀ ପୂଜା।
ତ ମୁଁ ଦେଖାଉଛି ଆମର ପିଲାମାନେ ଏଠି କେମିତି କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି ପୂଜା ପାଇଁ। ଆମ ଘର ପାଖରେ ଯେଉଁ ସ୍କୁଲ ଅଛି, ଦେଖେଇଥିଲି ଆପଣଙ୍କୁ ଆଉ ଥରେ। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି ସମସ୍ତେ। ଆମେ ଉଠିଗଲୁ। ତ ଫାଷ୍ଟ ସେଇଠି ଯେଉଁ ଘାସ ଫାସ ହେଇଛି, ତାକୁ ସବୁ ଉପୁଡ଼ା ଉପୁଡ଼ି କରୁଛନ୍ତି।
ଛୋଟ ଛୋଟ ପିଲା ଗୁଡ଼ାକ ଯାହା ହଉ ସବୁ ଆସିକି ଲାଗିଯାଇଛନ୍ତି କାମରେ। ଏଇ ଟାଇମ୍ରେ ହିଁ ତ ମଜା ଲାଗେ। ଆମେ ବହୁତ ମଜା କରୁଥିଲୁ ଆଉ ଏବେ ସେ ଦିନ ଗୁଡ଼ା ବହୁତ ମିସ୍ କରୁଛୁ।
ସବୁ ଉପାଡୁ।
ଯେତିକି ତାଙ୍କ ହାତରେ ହେଉଛି, ସେ ଲାଗି ପଡ଼ିଛନ୍ତି।
ଦେଖୁଛି ଛୋଟ ଛୋଟ ଛୁଆ ଗୁଡ଼ାକ ତ ଦେଖିକି କ'ଣ ପୂଜା କରୁଛନ୍ତି ତାଙ୍କର। ହେଲୋ, ଆସେ। ଆମର ଏଠି ପୂଜାରେ ଆମର ଏଠି ଚାଲିଛି ସଫାସଫି ସବୁ ଚାଲିଛି।
ସରସ୍ୱତୀ ମାଙ୍କୁ ଡାକିବା ପାଇଁ ଘର କାମ।
ସଫାସଫି ଚାଲିଛି। ମାନେ ଏଇଠି ନା ସେଇଟା ଥିଲା, ତ ଏଇଟା ମୁଁ ମଗେଇଥିଲି କି ଅନଲାଇନରେ ଦେଖୁଛି, ଏଇଟା ଏଥିରେ ସବୁ ସେଟ୍ ହେଇଗଲା। ତ ଭାବୁଛି ଏଇଟା ରଖିଦେବି, ସେଇଟା କାଢ଼ିଦେବି। ସେଇଟା ବହୁତ ଜାଗା ମାଡ଼ି ବସୁଥିଲା। ଏଥିରେ ଏତିକିରେ ମାନେ ବହୁତ ସବୁ କିଛି ସେଟ୍ ହେଇଗଲା। ତ ସେଥିପାଇଁ କନଫ୍ୟୁଜ୍ ହେଇ ହେଇକି ସବୁ ଇଏ କରୁଛି। ତଥାପି ସାଇତା ସାଇତି ଚାଲିଛି, ଦେଖିବା କେଉଁଟା ଭଲ ଲାଗୁଛି। ଆଉ ଏ ଯା, ଆମ ବ୍ରସ୍ କରିବୁ କି ନ ଯା, ବ୍ରସ୍ କରିକି ଆସିବୁ ଯା। ଏଇଠି ବୁଢ଼ୀ ମା ଭଳିଆ ତାକୁ ବ୍ରସ୍ ଦିଆଯାଇଛି, ସେ ଠିଆ ହେଇକି ତାକୁ କାମ ବତଉଛି। କ'ଣ କରିବ?
ନିଜର ତ କିଛି କାମ ଧନ୍ଦା ନାହିଁ, ଏଇଠି ଅର୍ଡର ଦେଲେ ମ୍ୟାଡ଼ାମ।
କ'ଣ କରିବ ସେ? ଲାଇଟର। ତୁ ଯାଉନୁ ବ୍ରସ୍ କରିବୁ ବେଶୀ। ଯା, ବ୍ରସ୍ କର ଜଲ୍ଦି।
ସେଠି ଆମର କାମ ସରିଲା ପରେ ମମି ଆସିକି ଏଇଠି ସଜେଇ ସାରିଲେଣି ସବୁ। ଏପଟେ ରଖି, ଏପଟେ ତାକୁ ପୁରେଇ ସବୁ ସଜାଡ଼ି ସଜାଡ଼ି କରିସାରିଲେଣି।
ସକାଳୁ ସକାଳୁ ଗୋଟେ କାମ। ମୁଁ ତ ପୁରା ଅସନା ହେଇକି ଯେତେ ସାଇତିଲେ ତ ଆଉଥରେ ରୋଷେଇ କଲାବେଳେ ଅସନା ହେଇଯାଉଛି।
କେମିତି ପଡ଼ିଛି ଗୁଡ଼ା। ଫ୍ରେଣ୍ଡସ୍, ଘର ମାନେ ଯେତିକି ଛଡ଼ା ହେଲା, ତାପରେ ଆସିଗଲା ତା ଖେଳନା। ପିଲା ଏଠିକି ନୁହଁ, ଖେଳନା କେତେ ପୁଣି ଆହୁରି ଏଇ ବ୍ୟାଗରେ କେତେ, ଇଆଡ଼େ କେତେ। ଝିଅ କିନ୍ତୁ ଖେଳିବାର ନାହିଁ, ସବୁ ଖାଲି ମୋର, ଆଉ କିଛି ଖେଳିବାର ନାହିଁ। କିନ୍ତୁ ଏଗୁଡ଼ା ଗଦେଇକି ବ୍ୟାଗରେ ପୁଣି କେତେ ଗଦା।
ପ୍ରେମ ଦେଖି, ତମର କି ପ୍ରେମ ଦେଖି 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 କେମିତି ଗେଲ କରୁଛୁ ଦେଖି ଗେଲ। ହଁ, ଭିଡ଼ିଓ କଲା ବେଳକୁ ରହିଗଲା, ନହେଲେ ପୁରା ତା ଉପରେ ଶୋଇକି ଉଠିକି ପୁରା ଏକାଥରେ ଗେଲ କରି ପକଉଛି। ଚେତନ, ହଁ, ଗୋଡ଼କୁ ଜଙ୍ଘକୁ ଯୋଉଠି ପାଇଲା ସେଠି ଗେଲ। ବାବାରେ।
ଗେଲୁ ଉଠୁ, ଗେଲୁ ଉଠୁ।
ତ ଏଠି ମା ପିଲା ଟିକେ ଚାଲିଲୁ ମାର୍କେଟିଂ। ମାର୍କେଟିଂ ଯିବା ପୂର୍ବରୁ ଟିକେ ଗାଡ଼ିରେ ତେଲ ପୁରା ଫୁଲ୍ କରିଦେଲୁ, ତାପରେ ବାହାରିବୁ। ମୁଁ ଟିକେ ତେଲ ପକାଇବାକୁ ଗଲି, ସେଇ 5 ମିନିଟ୍ ସେ ଠିଆ ହେଇପାରିଲାନି, ମୋ ଗୋଡ଼ କାଟିକି ଦେଖୁନା ସେଠି ବସି ପଡ଼ିଛି କେମିତି। କ'ଣ ଆଉ କହିବ ଛୁଆକୁ। ଫ୍ରେଣ୍ଡସ୍, ଆଗକୁ ଖଣ୍ଡଗିରି ଯାତ୍ରା ଅଛି। ଖାସ୍ ଏଇଟା ମୁଁ ଦେଖିବା ପାଇଁ ଟିକେ ଆସିଥିଲି ଏପଟେ, ବୁଲିକି ଆଉ ଥରେ ଗଲି ହେରି, କାହିଁକିନା ମୋତେ ଏଇଗୁଡ଼ା ବହୁତ ଖୁସି ଲାଗେ। ତ ମୁଁ ଆଗରୁ ନା ଯେତେବେଳେ ପୋଷ୍ଟର ଲାଗିଯିବ, ମୁଁ ଆସିକି ନର୍ମାଲ୍ ଖାଲି ସେ ପୋଷ୍ଟର ଦେଖିବା ପାଇଁ ବି ଥରେ ଦୁଇଥର ପଳେଇ ଆସେ। ତ କାହା କାହା ଯାତ୍ରା ପସନ୍ଦ ଟିକେ କମେଣ୍ଟରେ ଟିକେ ଜଣେଇଦେବେ। ତ ମୁଁ ଆସିଥିଲି ଟିକେ ଏପଟେ, ଦେଖିଲା ବେଳକୁ ବାଉଁଶ ହେଇକି, ମାନେ ଆମର ଯେଉଁ ଖଣ୍ଡଗିରି ଯାତ୍ରା ପଡ଼ିବ, ସେଟା ସବୁ ବାଉଁଶ ଫାଉଁଶ ଲଗା ହେଇଗଲାଣି। ଆଉ ଯେଉଁ ଷ୍ଟେଜ୍ ହୁଏ, ଯାତ୍ରା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, କାହିଁକିନା 6 ତାରିଖରୁ ଯାତ୍ରା ଷ୍ଟାର୍ଟ ହେଇଯିବ। ଏଠି ପୋଷ୍ଟର ମଧ୍ୟ ଲାଗିଯାଇଛି। ମୋତେ ଏଗୁଡ଼ା ଦେଖିଲେ ନା ବହୁତ ଖୁସି ଲାଗେ। ବହୁତ ବଡ଼ ଯାତ୍ରା ପାଗେଳି ମୁଁ। ତ ମା ପିଲା ସିଆଡ଼େ ବୁଲାବୁଲି କରିକି ଆସିଗଲୁ, ଆଉ କିଛି ମାନେ ଇଏ ହେଇନଥିଲା। ତ ଆସିଲା ବେଳକୁ ନେଇ ଆସିଥିଲୁ ବିରିୟାନୀ। ମୁଁ କହିଲି ଟିକେ ଆଜି ବିରିୟାନୀ ଖାଇଦେବା, ମୁଡ଼ ହେଇଛି, ସେଥିପାଇଁ ବିରିୟାନୀ ନେଇ ଆସିଲୁ, ଖାଇଦେଲୁ। କିଏ ଘରେ ସେ ଭାତ ଫାତ ନ ଇଏ କରିବ ଖାଇବ, ସେଥିପାଇଁ।
କିଏ ଖାଇବ ଗରମା ଗରମ ବିରିୟାନୀ?
କିଏ ଖାଇବ ବିରିୟାନୀ?
ତମେ ହଲଉଛୁ କ'ଣ? ହୁଁ, ଖାଇବ ଗରମା ଗରମ ବିରିୟାନୀ। ହଁ, ତୁ ଖାଲି ଅଣ୍ଡା ବାଛି ବାଛି ଖା ମ। ହୁଁ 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 ଢାଳି ଦଉଛି ତାହେଲେ।
ଲାଗୁଥିଲା।
ଗୋଟେ ଆଉ କିଏ 10ଟା କିନା ଯଦି ଖାଇଦେବ, ଭୋକ ଲାଗିଲାଣି। ଆଉ ଗୋଟେ ଥାଉ, ରାଇସ୍ ଟିକେ ନେଇ ଆସିବ।
ତ ଖାଇସାରିକି ଏଠି ଟିକେ ଗଡ଼ିଲା ବେଳକୁ ମୋର ସେ ଆଈ ଜଣେ ଆସିଥିଲେ।
ତ ସେଇଠୁ ମୋ ବୋଉ, ଆଈ ସେଇଠି ଶୋଇକି ତାଙ୍କର ସେ କଥା ହେଉଛନ୍ତି। ମୁଁ ସେଥିପାଇଁ ଲୁଚିକି ଟିକେ ଏଠି ଭିଡ଼ିଓ କରିଦେଇଥିଲି। ମୁଁ ଏପଟେ ସାଇଡ଼୍ରେ ଶୋଇଥିଲି, ତ ମୁଁ ଲୁଚିକି ତାଙ୍କ ଦୁଇ ଜଣଙ୍କର କଥାବାର୍ତ୍ତା ଟିକେ ଭିଡ଼ିଓ କରିଦେଇଥିଲି। ତ ଏଇଠି ଆମର ହେଇଗଲା ସନ୍ଧ୍ୟାବେଳେ। ଏଠି ଆସିକି ଲଭଲି ମେହେନ୍ଦି ହକା ଲଗେଇ ଦେଇଥିଲା ତାର। ତ ଯେହେତୁ ମୁଁ ଟିକେ ପୂଜାଟା ଥିଲା, ମୁଁ ସେଥିପାଇଁ କହିଲି ମୋର ବି ଟିକେ ଲଗେଇଦିଅ ମେହେନ୍ଦି। କହିଲା ବେଳକୁ ମୁଁ ବି ଟିକେ ଏଠି ବସିକି ମେହେନ୍ଦି ଲଗେଇ ଦେଉଛି। ସେ ଆସିଥିଲା ବଡ଼ ଭାଉଜ ଘରକୁ, ତ ତାକୁ କହିଲି, ସେଇଠୁ ଲଗେଇ ଦେଉଛି ଟିକେ ଏଠି ମେହେନ୍ଦି ମୋତେ ବି। ପୁରା ଫୁଲ୍ ଫୁଲ୍ ହାତ ହେଇଛି। କେମିତି ଲାଗୁଛି ମୋ ମେହେନ୍ଦି କମେଣ୍ଟରେ ଜଣେଇବେ। ତ ଏଇଠି ମୁଁ ମେହେନ୍ଦି ଲଗେଇ ଦେଇକି, ସେମିତି ଚାଇନା ମେହେନ୍ଦି ତ ସେ ଶୁଖିଯାଇଥିଲା। ତ ମୁଁ ଡ୍ୟୁଟି ପଳେଇଥିଲି। ଡ୍ୟୁଟିରୁ ଆସିଲା ବେଳକୁ ଦେଖିଲା ବେଳକୁ ଆମ ଘର ପାଖରେ ଯେଉଁ ସ୍କୁଲ ଅଛି, ସେଇଠି ଆଜି ଫାର୍ଷ୍ଟ ଟାଇମ୍ ପୂଜା କରିବେ। ତ ସେମିତି ସବୁ ପୁରା ଡେକୋରେସନ୍ କରିଦେଇଛନ୍ତି ଲଗେଇକି। ଆମେ ଆଉ ଜାଣିନୁ, ଆମେ ପଳେଇଥିଲୁ ସେପଟେ। ସେପଟୁ ଆସିକି ଡ୍ୟୁଟି ପଳେଇଲୁ। ଆସିଲା ବେଳକୁ ପୁରା ଟୋଟାଲ୍ ଆମର କଭର୍ କରିଦେଇଛନ୍ତି, ପୁରା ଡେକୋରେସନ୍ କରିଦେଇଛନ୍ତି। ଦେଖନ୍ତୁ ସବୁଆଡ଼େ।
ତମେ ଦେଖାଉନ ବା, ମୁଁ ଖାଲି ଡେକୋରେସନକୁ ଦେଖାଉଛି।
ଆଗରୁ ତ ଏଇ ଝାଲେରି ଫାଲେରି ବେଶୀ ଲାଗେ, ଏବେ ନର୍ମାଲ୍ କେହି ଲଗାଉନାହାନ୍ତି, କିନ୍ତୁ ଆଉ ଇଏ ଲଗେଇଛନ୍ତି, ବହୁତ ସୁନ୍ଦର ବି ଲାଗିଲା। ଆସୁ ଆସୁ ମୁଁ ଦେଖିଲି ସବୁ। କାଲି ଦିନ ବେଳେ ଦେଖେଇବି, ଏଇଟା ବହୁତ ଭଲ ଲାଗୁଛି। ଆଉ ଏବେ ରାତି ହେଇଯାଇଛି ତ ସେତେ ଜଣାପଡ଼ୁନି। କାଲି ଦିନ ବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଏମିତି ପୁରା ଆମ ଗେଟ୍ଠୁ ତାଙ୍କ ସ୍କୁଲରେ ଦେଖ ଲେଖିଛନ୍ତି। ଏଇଠି ପୁରା ବେଞ୍ଚ ଫେଞ୍ଚ ରଖି ପୁରା ସଜେଇଛନ୍ତି ଆଉ ଠାକୁରଙ୍କୁ ବି ରଖିଦେଇଛନ୍ତି। କାଲି ମୁଁ ଆପଣଙ୍କ ସହିତ ସେୟାର କରିବି ଏଇଟା ପୂଜାଟା କେମିତି କ'ଣ କରୁଛନ୍ତି ସେ। ବେଞ୍ଚରେ ଶାଢ଼ୀ ପିନ୍ଧେଇକି ପୁରା ବଢ଼ିଆ ଭାବରେ କରିଛନ୍ତି, ଆଗ କାଳ ଭଳିଆ ବଢ଼ିଆ ଲାଗୁଛି।
ବିଛାତି ଦଳ, ମୁଁ ଆଇଲା ବେଳକୁ କ'ଣ କିରେ କରିଛ ସବୁ ଘର ଏମିତି?
ପିଲାମାନଙ୍କୁ ଭାତ ରୁଚୁନି।
ହେଁ?
ସେମାନେ ଆଉ ଭାତ ଖାଉନାହାନ୍ତି।
ବବିଲି, ଏ କ'ଣ ହେଇଛି ସବୁ ଏମିତି?
ଆଉ ଗୋଟେ ପଣ୍ଡିତ ସେପଟେ ବସିଛନ୍ତି।
ମୋ ଝିଅ ସୁନା ବସିକି ପାଠ ପଢୁଛି, ଗୁଡ୍।
ଏପର୍ଯ୍ୟନ୍ତ ଖେଳୁଥିଲା, ବୁଲୁଥିଲା ମ, ତୁ ଆସିଲୁ ହେରି ବସିକି ପଡିଲା।
କ'ଣ କରିଛନ୍ତି ଦେଖୁନ ଘର। ଆସିକି ମୁଁ ଡ୍ୟୁଟିରୁ ଆଇଲି, ଟାଇମ୍ ହେଲାଣି ଆସିକି 9ଟା। ମୁଁ ଡ୍ୟୁଟିରୁ ଆସିଛି, ସେ କେଉଁ ଭଳିଆ ଘର ଦ୍ୱାର ସବୁ କରିକି ପକେଇଛନ୍ତି। ପୁଣି ରୋଷେଇ ରୋଷେଇ ହବ ଭଲ। ଆଉ ନାଇଁ, ଯା ତୁ ଦେଇକି ଆ ଯା।
ତ ରାତି 9ଟାରେ ଆମେ ବାହାରିଲୁ ଟିକେ ମାର୍କେଟିଂ, କାହିଁକିନା ଲଭଲି ପାଇଁ କିଛି କିଣା ହେଇନଥିଲା ପୂଜା ପାଇଁ। ତ ଏଇଠି ଆମେ ବାହାରି ଯାଉଛୁ ଟିକେ ମାର୍କେଟ କରିବା ପାଇଁ, ତାର କ'ଣ ଆସିବ କିଣାକିଣି ହେଇକି, ସେଥିପାଇଁ ରେଡ଼ି ହେଇଗଲୁ ଏବେ ରାତି 9ଟାରେ। ତ ଏଇଠି ଆମେ ପୂଜା ପାଇଁ ବାହାରିଲା ବେଳକୁ ଆମର ମାମୁଁ ଜଣେ ଆସିକି ପହଞ୍ଚିଗଲେ। ତ ମୁଁ କହିଲି ହଉ ଯିବା, ତ ଲେଟ୍ ହେଇଗଲାଣି, 5-10 ମିନିଟ୍ ଖାଲି ବସିକି ସାଙ୍ଗେ ସାଙ୍ଗେ ବାହାରିଲୁ। ତ ଏଇଠି ତାଙ୍କ ସହିତ କଥା ହେଉଥିଲୁ, ମୁଁ ଭିଡ଼ିଓ କରୁଥିଲି ବୋଲି ଲଭଲି ହସୁଥିଲା। ତ ଏଇଠି ଟିକେ ଲୁଚେଇ ଛପେଇକି ଭିଡ଼ିଓ କରିଦେଇଥିଲି, ସେ ଏଠି ପଳେଇଲା ହସିକି।
ଆଣିବୁ କହ ଲଭଲି। ଏଇ ଦେଖି ଟିକେ ସୁନ୍ଦରିଆ ମୁହଁଟା ମୋ ଧନ। ଆଜି ମେକଅପ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖି ଦେଖି ଲଭଲି, ଏ ପୁରା ସୁନ୍ଦର ଦେଖାଯାଉଛି କି ନାହିଁ ଲଭଲି, ଟିକେ କମେଣ୍ଟ କରିବେ। ସବୁବେଳେ ତ ଦେଖୁଛନ୍ତି ତା ମୁହଁଟାକୁ, ଆଜି ଦେଖିଛନ୍ତି। ଆଉ ଇଏ ତ ମାଙ୍କଡ଼ ସବୁବେଳେ ମେକଅପ୍। ଆଉ କ'ଣ ଆଣିବୁ କହ, କ'ଣ ଆଣିବୁ? ଡ୍ରେସ୍ ତ ଅଛି, ସେଇଟା ପିନ୍ଧିଦେବୁ। ଆଉ କ'ଣ ଆଣିବୁ? ହାଁ, ନେକଲେସ୍ ଏକା ବି ଅଛି। ଆଉ କ'ଣ ଆସିବ? କ'ଣ ତୁ କ'ଣ ଆଣିବୁ? ହାଁ, ତୁ ତୋର ମେକଅପ୍ ଆଣିବୁ? ବାବା, ସେ କି ଷ୍ଟାଇଲର କହିଲା, ମୁଁ ତ ମୋର ମେକଅପ୍ ଆଣିବି। ଆଉ ତୁ କ'ଣ ଆଣିବୁ? ସିଏ ତ ତାର କହିଲା। ହାଁ, କ'ଣ ଆଣିବୁ? କିଛି ଆଣିବୁନି ଟି?
ନା।
ଆଉ ଖାଲି ଡ୍ରେସ୍ ପିନ୍ଧିକି ଯିବୁ ତାହେଲେ ପୂଜାକୁ? ହାଁ?
ମୁଁ ବି ମେକଅପ୍ ଆଣିବି।
ମେକଅପ୍ କ'ଣ କ'ଣ ମେକଅପ୍ ଅଛି ଟିକେ କହିଲ। ଖାଲି ମେକଅପ୍ ହବ, ଡ୍ରେସ୍ ପିନ୍ଧିକି ଯିବ, ଆଉ କିଛି ନାହିଁ। ଏ ଭିଆଇପି କଲେଜ ବାଲି କୁଆଡ଼େ ରାତି ଅଧରେ ବ୍ୟାଗ୍ ପକେଇ ବାହାରିଲ? ହାଁ, किधर किधर जा रहे हो? जाते हो, इधर आते हो? ହଁ, ଚାଲ ଯିବା, ଚାଲ। ରାତି 9ଟା ହେଲାଣି, ଆମେ ଯାଉଛୁ ମାର୍କେଟ। ଇଧର ଆସ। ଭିଆଇପି ତ ତୁ ଭିଆଇପି। ହେଁ ବାବା, ବ୍ୟାଗ କେମିତି ଗାଳି ଗଳା ହେଇଛି ଗୋଟେ କାନ୍ଧରେ। ଷ୍ଟାଇଲି କମ ମେଞ୍ଚଡ଼ର। ହଉ, ଆମେ ଟିକେ ଯାଇକି ସପିଂ କରିଦେଇକି ଆସୁଛୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଟିକେ ଚ୍ୟାନେଲକୁ କ'ଣ କରିବ ଗେଲୁ? ଆମ ଚ୍ୟାନେଲରେ କ'ଣ କରିବେ?
ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ସେୟାର କରିବ। ଆଉ ପୂଜା ପାଇଁ କେମିତି କ'ଣ ସବୁ ଡ୍ରେସ୍ କିଣିଛନ୍ତି ଆଉ କେମିତି ପୂଜା ପାଳନ କରୁଛନ୍ତି, ଆମକୁ ଟିକେ କମେଣ୍ଟରେ ଜଣେଇବ ନା। ଚାଲ, କ'ଣ କିଣୁଛ ଆଉ ଟିକେ ଦେଖେଇଦେବା ସାଙ୍ଗମାନଙ୍କୁ। ଆଉ ତୋର ମେକଅପ୍ କିଣିବୁ? ହଉ ଚାଲ।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଚାଲନ୍ତୁ ଯିବା, ଦେଖିବା ଆମର କ'ଣ କ'ଣ ସବୁ କିଣା ହେଉଛି।
ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନାରୀ ଦୋକାନରେ। ଏଇଠି ମାନେ ସବୁ କିଛି ମିଳିଯିବ ଆପଣମାନଙ୍କୁ।
ଏ ବାବା, ଲିପଷ୍ଟିକ୍ ଦେଖିଦେଲା ଆଉ ଧୁମ୍ ନା।
ସେପଟେ ଗୋଟେ ସାଇଡ଼୍ରେ ଚପଲ ଅଛି, ଏପଟେ ଷ୍ଟେସନାରୀ ଆଇଟମ୍ ଅଛି। ତ ଏଇଠି ଏପଟେ ଆପଣଙ୍କର ଲେଡ଼ିଜ୍ ଆଇଟମ୍, ମାନେ ଯେମିତି କପଡ଼ା ଉପରେ ଲେଡ଼ିଜ୍ ମାନଙ୍କର ସେସବୁ ବି ଅଛି। ଗୋଟେ ଦୋକାନରେ ଆପଣ ସବୁ କିଛି ପାଇବେ, କିନ୍ତୁ ରେଟ୍ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ତ ଯେହେତୁ ଯାହା ବି ହଉ, ତ ଲେଟ୍ ନାଇଟ୍ରେ ଆସିଛୁ, କ'ଣ କରିବା, ବାଧ୍ୟ ନେବା ପାଇଁ। ତ ଏଇଠି ଲଭଲି ତାର ଟିକେ ଚୁଡ଼ି ଦେଖିଦେଉଛି।
ଏଇଠୁ ହାତ କାଢ଼ିଲେ ସିନା।
ତ ଆମେ ତାଙ୍କୁ ବାର ବାର କହୁଛୁ ସେଟ୍ ଚୁଡ଼ି ଦେଖାଅ, ସେ ଆମକୁ ସେ ପଟେ ପଟେ ଚୁଡ଼ି ଖାଲି ଦେଖାଉଛନ୍ତି। ତ ଏଇଠି ଆମର ସବୁ ମାର୍କେଟ ଫାର୍କେଟିଂ ସାରିକି ଆମେ ଆସିଗଲୁ ଟିକେ ଖାଇବା ପାଇଁ, କାହିଁକିନା ରାତି 9ଟାରେ ତ ବାହାରିଥିଲୁ, ଆଉ କେଉଁଠି ଯାଇକି କ'ଣ ଖାଇବୁ? ସେଇଥିପାଇଁ ମୁଁ କହିଲି କ'ଣ ଟିକେ ଖାଇଦେଇକି ପଳେଇବା। ତ ଏଇଠି ଆମେ ବସି ଖାଇଦେଉଛୁ। ସେ ମୁଁ ଭିଡ଼ିଓ କରୁଛି, ସେ ଭାବୁଛି ବୋଧେ ଫଟୋ ଉଠାଉଛି ମାମା, ସେଥିପାଇଁ ସେ ପୋଜ୍ ଦେଉଛି। ମୋତେ ବି କହୁଛି, ମାମା ପୋଜ୍ ଦେଉନ। ମୁଁ ବି ପୋଜ୍ ଦେଇଦେଲି। ତ ଏଇଠି ଆସିଗଲା ଆମର ନାନ୍ ଆଉ ତଡ଼କା, ଆଲୁ is my favourite. ତ ଏଠି ଅଣ୍ଡା ଆମଲେଟ୍ ଟିକେ, ମୁଁ କହିଲି ଖାଇଦେଇକି ଯିବା ହାରି ଏକାଥରେ ଘରକୁ ଯାଇକି ଶୋଇବା ଆଉ।
ଲାଗିବୁ ଯା, ଯାଉନୁ। ନାଇଁ, ଡର କାମୁଡ଼ିବନି, ଯା। ଏଇଠି ଏଇଟା ମାରେ। ହେଲା, କାମୁଡ଼ିଲା। ଆଉ तुम्हारा पीछे पीछे जाऊं? ଦୌଡ଼ିଛି ରାତି ଅଧରେ। ଯା, ଏନୁ କୁକୁର ଗୋଡ଼େଇବ, ଯା। ତ ସେ ଢାଳି ସାରିଲାଣି ଏଇଠି। ତ ଫ୍ରେଣ୍ଡସ୍, ଆମର ମାର୍କେଟିଂ ଫାର୍କେଟିଂ ସରିଲା, ଆସି ସବୁ ଚେଞ୍ଜ ଚାଞ୍ଜ କରିକି ସବୁ ହେଇଗଲୁ ଫ୍ରେଶ୍। ତ ଏଇଟା ଆଣିଛି ଲଭଲି, ବେଶୀ କିଛି ଆଣିନୁ, ଖାଲି ଷ୍ଟେସନାରୀ। ତା ତ ଡ୍ରେସ୍ ଥିଲା, ଖାଲି ମାନେ ଷ୍ଟେସନାରୀ କିଛି କିଛି ଅଛି। ଏଇଟା ମୋତେ ଭଲ ଲାଗିଲା, ଭଲ, ସେଥିପାଇଁ ନେଇ ଆସିଛି। ହେଲୁ ତାର ଏଇ ଚୁଡ଼ି ଦୁଇଟା ଆଣିଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏଇ ଚୁଡ଼ି ଦୁଇଟା ପ୍ରାଇସ୍ ଯଦି ଶୁଣିବେ ନା, ମୁଣ୍ଡରେ ହାତ ଦେଇଦେବେ। ଦେଖିଲୁ ଆରଟା ଧନ, ଏଇ ଦୁଇଟା ଚୁଡ଼ି ମାତ୍ର ଏଇ ଦୁଇ ପଟ ପ୍ରାଇସ୍ ଯଦି ଶୁଣିବେ, ମୁଣ୍ଡରେ ହାତ ଦେଇଦେବେ। ତାର ବି ସେଇଟା ସେଇ ସେ ମାନେ ବଡ଼ର ଯାହା ସାନର ସେଇଆ ଆସିଗଲା। ଭାଙ୍ଗିଯିବ, ଭାଙ୍ଗିଯିବ।